କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କଞ୍ଚା ଗ୍ରାମରେ ଭଣ୍ଡ ସାରଥିର ଏକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସମ୍ମିଳନୀ ଚାଲୁଥିବା ବେଳେ ସ୍ଥାନୀୟ ଜନସାଧାରଣ ଏହାକୁ ବିରୋଧ କରିବା ସମୟରେ ଉତ୍ତେଜନା ଦେଖାଦେଇଥିଲା।
ଆଜି ଆମ ଗ୍ରାମରେ ଭଣ୍ଡ ସାରଥିର ସମ୍ମିଳନୀ ଚାଲିଥିଲା, ସେଥିପାଇଁ ଶତାବ୍ଦୀର ଲୋକ ଯାଇକି ସେ ସମ୍ମିଳନୀକି ବନ୍ଦ କଲେ।
ପ୍ରାୟ କେତେ ଲୋକ ଏ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ?
ପ୍ରାୟ 70ରୁ 100 ଭିତରେ ଲୋକ ସେଠି ଥିଲେ।
ଏ ବିଷୟରେ ଆପଣ କେମିତି ଖବର ପାଇଲେ?
ଯେ ଆମ ଗାଁରେ ମାଇକ୍ ବାଜିଲା, ତା ଲୋକ ଜାଣିକି ପିଲା ଆସିକି କହିଲେ, ତ ଗାଁ ଲୋକ ଏକଜୁଟ ହେଇକି ଗଲୁ।
ୟାକୁ ମାନେ ଆପଣମାନେ ଥାନା ଅଧିକାରୀଙ୍କୁ ଜଣେଇଛନ୍ତି?
ଆଜ୍ଞା, ଆମେ ଥାନାରେ ଯାଇ ଥାନା ଅଧିକାରୀଙ୍କୁ ଜଣେଇଛୁ। ଥାନାରେ ବି ପଠେଇଥିଲେ ଷ୍ଟାଫ୍, ଡାକିଛନ୍ତି, କାଲି ଯିବା ନାକି ତାଙ୍କୁ।
ଆଜ୍ଞା, ଧନ୍ୟବାଦ।
ଶତାଧିକ ଗ୍ରାମବାସୀ ଏହାକୁ ବିରୋଧ କରିବା ସହ ରାଜକନିକା ଥାନାରେ ଅଭିଯୋଗ କରିଥିଲେ। ରାଜକନିକାରୁ ଆଲୋକ ଦାସଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
କଟ କଟ କଟ, ଏଠୁ କଟ, ଏଠୁ କଟ, ଚାଲ ଚାଲ।
ଗାଁକୁ ନେଇ ଚଳୁଥିଲା, ରାତି ଅଧର କରିଥାନ୍ତ ବାବାଙ୍କ।
ବିଲକୁଲ ଚିନ୍ତା ହଉଛି ନା କଣ? ସବୁ ସବୁ ଫଟୋ ଫଟୋ କାଢ ଆଗେ, ଫଟୋ କାଢ।